ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଜୋସ୍ ସାଇନୁ ଡେଲି ବ୍ଲଗ୍ସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆସି ପହଞ୍ଚି ଯାଇଛି ବାଳକାଟିରେ। ଆଉ କିଛି ଦିନ ପରେ ଆରମ୍ଭ ହେବ ଯାତ୍ରା ସମର। ନୂଆ ରୂପରେ, ନୂଆ ରଙ୍ଗରେ ସଜେଇ ହେଉଛି ଯାତ୍ରା ତାରିଣୀ ଗଣନାଟ୍ୟ। ଆପଣମାନେ ଦେଖିପାରୁଥିବେ, ଏଠି ତ ଘର ହେଇସାରିଛି, ପ୍ରାୟ ତିନୋଟି ଗାଡ଼ି ଆସିସାରିଛି। ଆଉ ଅଳ୍ପ କେତେ ଦିନ ଭିତରେ ଏଇଠି ତାର ସଜେଇ ହେବ, ସିଏ ନିଜକୁ ସଜେଇବ ତାରିଣୀ ଗଣନାଟ୍ୟ। ଦେଖିପାରୁଥିବେ ଆଜିର ବର୍ଷା, ତ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି। ଆପଣମାନଙ୍କ ଆଗରେ କୁଆଡ଼େ କେମିତି ବର୍ଷା ହେଉଛି, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଭାବୁଛି ସାରା ଓଡ଼ିଶାରେ ବର୍ଷା ହେଉଛି। ବହୁ ଜାଗାରେ, କେତେ ଜାଗାରେ ସବୁ ଘର ଭିତରେ ପାଣି ପଶିଗଲାଣି। ତ ଆଉ ବେଶୀ ଭିଡ଼ିଓକୁ ଲମ୍ବା ନକରି ଛୋଟ ଭିଡ଼ିଓଟି ଷ୍ଟାର୍ଟିଂ କଲି। ତ ବର୍ତ୍ତମାନ ଭିଡ଼ିଓ ତ ଅପଡ଼େଟ୍ ଡେଲି ଡେଲି ଯିବ। ତ ଏଇଟା ଜାଗା ନାଁ ହେଉଛି ପ୍ଲସ୍ ଆମର ବାଳକାଟିରେ। ଦେଖିପାରୁଥିବେ, ଏଠି ଟ୍ରକ୍ ତିନିଟା ତାରିଣୀ ଗଣନାଟ୍ୟ ଟ୍ରକ୍ ଥୁଆ ହେଇଛି। ଦେଖିପାରୁଥିବେ ତାରିଣୀ ଗଣନାଟ୍ୟ, ତାରିଣୀ ଗଣନାଟ୍ୟ ଟ୍ରକ୍। ତ ବର୍ଷା ବି ହେଉଛି, ଦେଖିପାରୁଥିବେ କେତେ ପାଣି ଏପଟରେ। ପୁରା ବ୍ରିଜ୍ ଡେଇଁଲେ, ବ୍ରିଜ୍ ଉପରେ ଛିଡ଼ା ହେଲେ କଟକ ପଟୁ, ଉତ୍ତରା ପଟୁ ଆଇଲେ ଲେଫ୍ଟ ସାଇଡ଼୍, ଆଉ ଏପଟ ବାଳକାଟି ପଟୁ ଗଲେ ବ୍ରିଜ୍ ଉପରକୁ ରାଇଟ୍ ସାଇଡ଼୍। ତ ଟେଣ୍ଟ ଦେଖାହେବ, ଯାତ୍ରା ଟେଣ୍ଟ ତାରିଣୀ ଗଣନାଟ୍ୟ। ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।